ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗଗ୍ରସ୍ତ। ଘରେ ଯାହା ସବୁ ଥିଲା ସବୁ ପୁଅ ପାଇଁ ଖର୍ଚ୍ଚ ହୋଇସାରିଲାଣି। ଏପରି ସମୟରେ କିଛି ଉପାୟ ନ ପାଇ ଘର ଘର ବୁଲି ଭିକ ମାଗୁଛନ୍ତି ଘର ଲୋକ। ସବୁଠାରୁ ଅଧିକ ଦୁଃଖର ବିଷୟ ହେଉଛି, ପୁଅର ଏପରି ସମୟରେ ତା ପାଖରେ ପରିବାର ଲୋକେ ନାହାନ୍ତି। ଅର୍ଥ ଯୋଗାଡ଼ କରି ନ ପଠାଇଲେ ପୁଅକୁ ହରାଇବେ। ସେଥିପାଇଁ ଲୋକଙ୍କଠାରୁ ସହାୟତାର ହାତ ମାଗିଛନ୍ତି ପରିବାର ଏବଂ ଗାଁ ଲୋକେ।
କିଡନୀ ରୋଗରେ ପୀଡ଼ିତ ଘରର ଏକମାତ୍ର ରୋଜଗାରିଆ ପୁଅ, ଚିକିତ୍ସା ପାଇଁ ଅର୍ଥ ହୋଇଛି ବାଧକ। ଦୁଃଖ ଓ ଦୁର୍ଦ୍ଦଶାରେ ଏବେ ପୁରା ପରିବାର। ପରିବାର ଆଖିରୁ ଲୁହ ଶୁଖୁନି। ଶେଷରେ ଭିକ ମାଗିବାକୁ ବିକଳ୍ପ ଭାବି ନେଇଛନ୍ତି ପରିବାର। ପରିବାରର ବୋଝ ବୋହୁଥିବା ପୁଅ ଏବେ ପରିବାର ଉପରେ ବୋଝ ହୋଇଯାଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଗୌଡ଼ଗାଁ ଗ୍ରାମର ସଞ୍ଜୟ ସ୍ୱାଇଁଙ୍କ କଥା। 10 ବର୍ଷ ହେଲା ସୁଦୂର କଲିକତାରେ ଦାଦନ ଶ୍ରମିକ ଭାବରେ ଏକ ଝୋଟ କଳରେ କାମ କରୁଥିଲେ ସଞ୍ଜୟ। ହଠାତ୍ ଦିନେ ତାଙ୍କୁ ଜ୍ୱର ହୋଇଥିଲା ଓ ସେ ଚେକଅପ୍ କରାଇଥିଲେ। ଜଣାପଡ଼ିଥିଲା ଯେ ସଞ୍ଜୟଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ 30ରୁ 40 ଲକ୍ଷ ଟଙ୍କା ଲାଗିବା ନେଇ ଡାକ୍ତର କହିଛନ୍ତି। ଆଉ ବିନା ରୋଜଗାରରେ ଏତେ ଟଙ୍କା ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି।
ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ଖରାପ ଅଛି। ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ଦୁଇଟି କିଡ଼ନୀ ଖରାପ ହୋଇଯାଇଛି, ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ କତିରେ ଏତେ ପଇସା ନାହିଁ ଯେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ। ମୋର ତ ଏମିତିରେ ଛୋଟ ଛୋଟ ଛୁଆ ଦୁଇ ଜଣ, ଜଣେ 11 ବର୍ଷର, ଜଣେ 14 ବର୍ଷର। ତାଙ୍କ ଭବିଷ୍ୟତ ତ ଏମିତିରେ ବର୍ବାଦ ହେଇଯାଇଛି। ଦୟାକରି ଏତିକି ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କୁ ଠିକ୍ ମାନେ ଭଲ କରିବା ପାଇଁ କିଛି ସାହାଯ୍ୟ ଅନୁଭୂତି।
15 ଲକ୍ଷ ଟଙ୍କା ଦରକାର ହେଉଛି। ଟଙ୍କା ନ ପାଇବାରୁ ପୁଅ ଅପରେସନ୍ ହୋଇପାରୁନି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ମୁଁ ଭିକ ମାଗୁଛି। ମୋ ପୋଷିଲା ପୁଅ ଆଜି ଏଇଭଳି ହେବ ବୋଲି କେବେ ମୁଁ ବିଶ୍ୱାସ କରିନଥିଲି।
ପରିବାର କହିଲେ ସଞ୍ଜୟଙ୍କ ବୃଦ୍ଧ ବାପା ମା, ସ୍ତ୍ରୀ ଓ ଦୁଇ ଛୋଟ ଛୋଟ ପିଲା। ସଞ୍ଜୟ ଝୋଟ କଳରେ ମୂଲ ଲାଗି ଯାହା ଆଣୁଥିଲେ, ସେଥିରେ ପରିବାର ଚଳୁଥିଲେ। ଏବେ ସଞ୍ଜୟଙ୍କର ଏପରି ଅବସ୍ଥାରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏହି ଦୁଃଖ ସମୟରେ ସାହି ପଡ଼ୋଶୀ ଓ ଗ୍ରାମବାସୀ ଚାନ୍ଦା ଆଦାୟ କରି ସଞ୍ଜୟଙ୍କ ପାଖକୁ ଟଙ୍କା ପଠାଉଛନ୍ତି। ହେଲେ ସଞ୍ଜୟଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ରହିଥିବାରୁ ତାଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ।
ଭିକ୍ଷାବୃତ୍ତି କରିଥିଲେ। ସରପଞ୍ଚ ଆସିଥିଲେ ଆଜି, ଗାଁ ମାଧ୍ୟମରେ କିଛି ଭିକ୍ଷା ସାହାଯ୍ୟ କଲେ। ଭିକ୍ଷା ସାହାଯ୍ୟ କରିବାରୁ ସେ ଆମକୁ ଆଣିକିରି ଦେଇଛନ୍ତି। ଆଉ କଳିଙ୍ଗ ଟିଭି ମାଧ୍ୟମରୁ ବି ଆସିଥିଲେ। ଆପଣମାନେ ଆଗରୁ ବି ଆସିଥିଲେ, ନ୍ୟୁଜ୍ କରିଥିଲେ। କିନ୍ତୁ ଏବେ 15 ଲକ୍ଷ ଟଙ୍କା ଦରକାର ଅପରେସନ୍ ପାଇଁ। ଆଉ 10-15 ଦିନ ପରେ ଅପରେସନ୍ ହେବ। ସେଥିପାଇଁ ପଇସା ଅଭାବରୁ ଆମେ ଅପରେସନ୍ କରିପାରୁନୁ, ଅଭାବ ଲୋକ।
ଆମେ ଆମ ସମସ୍ତଙ୍କର ସହଯୋଗରେ ଯାହା ଯେତିକି ହେଲା ସେତିକି ଆମର ଦାନ ସୂତ୍ରରେ ଆମେ ଯେତିକି କରିପାରୁଛୁ ସେତିକି କରିଛୁ। ତେଣୁ ବର୍ତ୍ତମାନ ମୁଁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ, ସାରା ଓଡ଼ିଶା, ସାରା ଭାରତକୁ ଲୋକ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯଦି ଯାହାର ଯାହା କର୍ତ୍ତବ୍ୟ ଯେତିକି ଯେତିକି ସାହାଯ୍ୟ କରିବେ, ସେ ଗୋଟେ ଜୀବନ ବଞ୍ଚିଯିବ।
ସଞ୍ଜୟଙ୍କ ଚିକିତ୍ସା ପାଇଁ ଯଦି କେହି ବ୍ୟକ୍ତି ବା ସଂଗଠନ ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ସଞ୍ଜୟ ସ୍ୱାଇଁ, ଗ୍ରାମ ଗୌଡ଼ଗାଁ, ଭାୟା ଜମପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଆକାଉଣ୍ଟ ନମ୍ବର ହେଉଛି 48610510000250। IFS code ହେଉଛି BKID0004086। Mobile number ହେଉଛି 8100814193। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।